କ୍ରିସମାସ ପର୍ବ ହେଉଛି ଖ୍ରୀଷ୍ଟିଆନ ଧର୍ମର ସବୁଠାରୁ ପବିତ୍ର ଓ ଆନନ୍ଦମୟ ପର୍ବ। ପ୍ରତିବର୍ଷ 25 ଡିସେମ୍ବର ସାରା ପୃଥିବୀରେ କ୍ରିସମାସ ପାଳନ କରାଯାଏ। ଏହି ଦିନଟି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଭାବେ ପାଳନ ହୁଏ। କ୍ରିସମାସ୍ କେବଳ ଏକ ଧାର୍ମିକ ପର୍ବ ନୁହେଁ, ବରଂ ପ୍ରେମ, କରୁଣା, ଶାନ୍ତି ଓ ମାନବତାର ସନ୍ଦେଶ ବହନ କରୁଥିବା ଏକ ସାର୍ବଜନୀନ ଉତ୍ସବ। ବାଇବେଲ ଅନୁଯାୟୀ ପ୍ରଭୁ ଯୀଶୁଙ୍କ ଜନ୍ମ ବେଥଲେମ୍ ନାମକ ସ୍ଥାନରେ ଏକ ଗୁହାଳ ଘରେ ହେଇଥିଲା। ତାଙ୍କର ମାତା ମାରିଆ ଓ ପିତା ଜୋସେଫ ତାଙ୍କୁ ଅତ୍ୟନ୍ତ ସାଧାରଣ ପରିବେଶରେ ଲାଳନ ପାଳନ କରିଥିଲେ। ଯୀଶୁଖ୍ରୀଷ୍ଟ ସାରା ଜୀବନ ଧରି ପ୍ରେମ, କ୍ଷମା ଓ ମାନବ ସେବାର ପଥ ଦେଖାଇଥିଲେ। ତେଣୁ କ୍ରିସମାସ ଦିନଟି ମନୁଷ୍ୟକୁ ସତ୍ ପଥରେ ଚାଲିବାକୁ ପ୍ରେରଣା ଦିଏ। କ୍ରିସମାସ ପାଳନ ପାଇଁ ଲୋକମାନେ ଘର, ଚର୍ଚ୍ଚ, ରାସ୍ତାଘାଟକୁ ଆଲୋକ, ଫୁଲ, ରଙ୍ଗୀନ ଭାବରେ ସୁଶୋଭିତ କରନ୍ତି। କ୍ରିସମାସ ଟ୍ରି ସଜାଇବା ଏହି ପର୍ବର ଏକ ମୁଖ୍ୟ ଆକର୍ଷଣ। ଟ୍ରିରେ ଆଲୋକ, ଘଣ୍ଟି, ତାରା ଓ ରଙ୍ଗୀନ ସଜାବଟ ଲଗାଯାଏ। କ୍ରିସମାସ ପୂର୍ବ ରାତିରେ ମିଡନାଇଟ୍ ମାସ୍ ହୋଇଥାଏ, ଯେଉଁଠାରେ ଲୋକମାନେ ପ୍ରଭୁ ଯୀଶୁଙ୍କୁ ପୂଜା କରନ୍ତି ଓ ପ୍ରାର୍ଥନା କରନ୍ତି। କ୍ରିସମାସ କହିଲେ ସାଣ୍ଟା କ୍ଲଜ୍ ବିନା ଅଧୁରା ଲାଗେ। ସାଣ୍ଟା କ୍ଲଜ୍ ହେଉଛନ୍ତି ଉପହାର ଦେଇ ଶିଶୁମାନଙ୍କୁ ଖୁସି କରୁଥିବା ଏକ କଳ୍ପନାତ୍ମକ ପାତ୍ର। ଏହି ଦିନ ଶିଶୁମାନେ ନୂଆ ପୋଷାକ ପିନ୍ଧି ଉପହାର ପାଇବାକୁ ଅପେକ୍ଷା କରନ୍ତି। ସାଣ୍ଟା କ୍ଲଜ୍ ମାଧ୍ୟମରେ ଦାନଶୀଳତା ଓ ଖୁସି ବାଣ୍ଟିବାର ସନ୍ଦେଶ ମିଳେ। କ୍ରିସମାସ ସମୟରେ ବିଶେଷ ଭାବରେ କ୍ରିସମାସ କେକ୍, କୁକିଜ୍, ପୁଡିଂ ଇତ୍ୟାଦି ପ୍ରସ୍ତୁତ କରାଯାଏ। ପରିବାର ଓ ମିତ୍ରମାନେ ଏକାଠି ହୋଇ ଭୋଜନ କରନ୍ତି ଓ ଖୁସି ବାଣ୍ଟନ୍ତି। ଏହି ଦିନ ଦରିଦ୍ର ଓ ଆବଶ୍ୟକମନ୍ଦ ଲୋକଙ୍କୁ ଖାଦ୍ୟ ଓ ଉପହାର ଦେବାର ପ୍ରଥା ମଧ୍ୟ ରହିଛି। ଓଡ଼ିଶାରେ ମଧ୍ୟ କ୍ରିସମାସ ବହୁତ ଉତ୍ସାହର ସହ ପାଳିତ ହୁଏ। କଟକ, ଭୁବନେଶ୍ୱର, ବ୍ରହ୍ମପୁର ଭଳି ସହରରେ ଚର୍ଚ୍ଚଗୁଡ଼ିକୁ ସୁନ୍ଦର ଭାବରେ ସଜାଯାଏ। ଭିନ୍ନ ଧର୍ମର ଲୋକମାନେ ମଧ୍ୟ ଏହି ପର୍ବରେ ସାମିଲ ହୋଇ ଭାଇଚାରାର ଉଦାହରଣ ସୃଷ୍ଟି କରନ୍ତି। Bureau report, Live Life Odia.